ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଏକା ଥିବେ ଆଉ ଭଲରେ ରୁହନ୍। ମୁଇଁ ବି ଭଲ୍ ଅଛେଁ। ଆଉ ଆମର୍ ନିକେ ଆଜି ରିଙ୍ଗ ଆସ୍ଲା। ନୂଆ ଘରର ପାଇଖାନା ଟାଙ୍କି ବନାବା ଲାଗି ରିଙ୍ଗ ଅଣା ହେଲା। ତ ଆଜି ଆଜ୍ଞା ଧର୍ମଗଡ଼ ଗଲେ, ତାପରେ ରିଙ୍ଗ କିଣାକୁଣି କଲେ ଆଉ ଗାଡ଼ି ଗୋଟେ ଭଡ଼ା କଲେ ଆଉ ଏବେ ଆଣିଲେ। ତ ଓହ୍ଲାବା ଲାଗି ଲୋକ୍ ନି ଥାଇ ନା। ତାପରେ ଟୁକେଲ୍ ଲୋକମାନେ ଆମର୍ କାମ୍ କରୁଥିଲେ ଆଉ ଚାଲ ଆମେ ବି ଧରି ଧୁରା ଲାଗ୍ସୁଁ ଯେ ଓହ୍ଲାହାନି ତ କେନ୍ତା କରି ଓହ୍ଲାବ ବୋଇଲେ ଆଉ ଧରି ଧୁରା ଲାଗଲେ ଆଉ ଓହ୍ଲଉଛନ୍। ଏନ୍ତା କରି ସବୁ ରିଙ୍ଗକେ ଓହ୍ଲାବେ ଆଉ ଯେନ୍ ଡ୍ରାଇଭର୍ ଭାଇ ବି ଓହ୍ଲେଇ ଓହ୍ଲା ଲାଗୁଛନ୍। ଆଉ ଲୋକ୍ ନି ଥିଲେ ତ କରି ଲାଗବାର୍ ପଡ଼୍ସି ନା, ନେଇ ସେ ଡ୍ରାଇଭର୍ ହେଲେ କି ମହାଜନ୍ ହେଲେ ବି ତ କରବାର୍ ପଡ଼୍ସି ନା। ଆଉ ଏନ୍ତା ଜିନିଷ୍ ମାନେ ଆଣିଲେ ନିହାତି ଲୋକ୍ ଦରକାର୍ କର୍ସି। ଆଉ ଜଣେ ଦୁଇ ଜଣକେ ଏତେ ଓଜନର ଜିନିଷ୍ ଓହ୍ଲେଇ ବି ନି ହୁଏ। ଇ ଭିଡ଼ିଓ ତାର ଆର ଦିନର ସକାଳର ଭିଡ଼ିଓ ହେ ଫ୍ରେଣ୍ଡସ୍। ଆଉ ସକାଳର କାମ କବାର୍ ସବୁ ସରିଲା ପରେ ନେ ମୁଇଁ ନାସ୍ତା ବନଉଛେଁ। ଆଉ ନାସ୍ତା ନେ ବନଉଛେଁ ରୁଟି ଆଉ ଚଟନି ବନାବି। ଆଉ ଆଜି ଆଜ୍ଞା ଲାଗି ରନ୍ଧାବଟା ନେଇ କରେ। ଆଜ୍ଞା ଟିଫିନ୍ ଖାଇକରି ଯିବେ ଆଉ 12 ବଜେ ଆସିଲେ ଭାତ ଖାଇବେ। ତ ପହେଲା ନାସ୍ତା ବନେଇ ଦେସି, ସମସ୍ତଙ୍କେ ଖାଇବାକେ ଦେଇଦେବି, ତାପରେ ନେ ଗାଧବି। ଗାଧବାର୍ ବି ନାଇଁ ମୁଇଁ ବେଲେ ଥଣ୍ଡା ବି ଦଉଛେ। ତ ସକାଳ ସକାଳ କେତେ ହରବର ନେ ଗାଧି କରି ନାସ୍ତା ବନାବି। ମୁଇଁ ପହେଲା ନାସ୍ତା ବନେଇ ଦେସି, ସମସ୍ତଙ୍କେ ଦେଇଦେବି ଆର୍ ଫୁର୍ସତ୍ ନେ ଆରାମସେ ଗାଧବି ବୋଇଲି ଆଉ ନାସ୍ତା ବନଉଛେଁ। ଆଉ ଆଜି ମତେ କପଡ଼ା ବି ଧୋଇବାର ଅଛେ। ତ ଗାଧବା ଟାଇମ୍ ନେ କପଡ଼ା କୁପଡ଼ି ଧୋଇ ଦେଇଥିଲେ ଭଲ୍ ଲାଗ୍ସି। ଆଉ ପରେ ଧୋଇବି ଗାଧି ଗୁଧା ସାରିଲେ ମସିନ୍ନେ ତ ଧୋଇବାଟା ବୋଇଲେ ବି ନିକେ ମତେ ଲେଟ୍ ହେଇଯାଏସି। ସେଥିର୍ଲାଗି ଯେତେବେଲେ ହଉ ଆଜି ଗାଧବା ଟାଇମ୍ ନେ ଏକା ଧୋଇବି। ତ ହେନ୍ତା ବି ଭାତ ଖାଇବା ଲାଗି ହରବର ନି ହୁଅନ୍ ନା। ନାସ୍ତା ଖାଇଥିଲେ ତ ଭାତ ଖାଇବାଟା କିଏ ବି ହରବର ନି ହୁଅନ୍। ସେଥିର୍ଲାଗି ନିକେ ମୁଇଁ ଆରାମସେ ଗାଧବି, କପଡ଼ା ଧୋଇବି ବୋଇଲି ଆଉ ପହେଲା ନାସ୍ତା ବନେଇ ଦଉଛେଁ। ଚା ନାସ୍ତା ଖାଇଲେ ଆଉ କାମ୍ ଷ୍ଟାର୍ଟ କରିଦେଲେ ନା। ଆଉ ଗୋଟେ ଦିନ ମେଟାଲିଂ କଲେ, ଖାଲ ମନକେ ମେଟାଲ, ବାଲି, ସିମେଣ୍ଟ କଲେ, ମିଶାଲେ ଆଉ ଜାମ୍ କଲେ। ତାପରେ ଆଜିଠୁ କଲମ ଉଠଉଛନ୍। ଆଉ ଇ ଯେନ୍ ଟେକା ଦେଇଛୁଁ ଗଛ୍ ମାନେ, ତ ଇ ଗଛ୍ ମାନେ ନିକେ କିଣବାର୍ ନେଇ ପଡ଼ିନା। ବେଲେ ଆମର୍ ଘର୍ ଉଧରାଲାକେ ସେଥିର୍ ଗଛ୍ ମାନେ ଭଲ୍ ଭଲ୍ଟା ଥିଲା, ତ ଏବେ କାମ୍କେ ଆସୁଛେ। ନାଇଁ ତ ଆମ ଘରେ ଗଛ୍ ଘିନିଥିତେ, ତାପରେ ଯାଇକରି କାମ୍ ଷ୍ଟାର୍ଟ କରିଥିତେ, କେତେ ହଇରାଣ ହେଇଥିତେ। ଘରେ ନେ ଗଛ୍ ଥିଲା ବୋଲିକରି ହଇରାଣ ହେବାର୍ ନେଇ ପଡ଼ି ଆରୁ କାମ୍ ବି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ। ତାପରେ ଇନେ ନିକେ ମସଲା ମିକ୍ସ କରାହଉଛେ। ଆଉ ମୁଇଁ ନିକେ ଗାଧି ପାଧି ସାରଲି ଆଉ ପୂଜା ପାଠ କଲି, ଚା ନାସ୍ତା ଖାଇଲି ଆଉ ୱାଟର୍ ସପ୍ଲାଏ ପାଣି ଆସ୍ଲାକେ ଛିନି ଆଇଛେଁ। ଆଉ ମତେ ତ ବେଶୀ ପାଣି ଛିନବାର୍ ନାଇଁ ପଡ଼େ, ଦୁଇ ଗରିଆ କି ତିନ୍ ଗରିଆ ପାଣି ଛିନଲେ ହେଇଯାଏସି ଦୁଇ ପହର୍। ରନ୍ଧା ବଢ଼ା କରି କରି ଫେର୍ ଅଲଗା ବି ଅଗଲି ଯାଏସି ପାଣି। ତାପରେ ଆମର୍ ଦୁଆରେ ନିକେ ଚାରିଆଡ଼େ ନେ ଘରର ଗିଟି, ବାଲି, ସିମେଣ୍ଟ ମାନେ ରଖା ହେଇଛେ ଯେ ଜାଗା ବି ନାଇନା। ମତେ ନିକେ ଇଥର ସକାଲ ସକାଲ ବେଶୀ ଦୁଆର ବନଲାବାର୍ ନେଇ ପଡ଼ବାର୍ ନା। ଚାରିଆଡ଼େ ତ ଅଛି, ଆଉ କେନେ ଦୁଆରକେ ବନଲାବି, ବନଲାବାର୍ ନେଇ ପଡ଼ବାର୍ ନା। ତାପରେ ମୁଇଁ ପାଣି ନେସି ଆଉ ଫେର୍ ରନ୍ଧାବଟା କରବି ବେଲେ ଚୁଇଲ୍ ନେ ଭାତ୍ ବସେଇ ଦେଇଛେଁ ଆଉ ଗ୍ୟାସ୍ ନେ ନିକେ ଡାଲି ପରଜିଲି ନା। ତାପରେ ନେ ଚିପ୍ସ ବନଉଛେଁ, ଆଲୁ, ବାଇଗଣ ଆଉ କୁନ୍ଦ୍ରୁ ଚିପ୍ସ ବନଉଛେଁ। ଆଉ ଫେର୍ ତରକାରୀ ପତର୍ ବି ରାନ୍ଧବି। ମୁଇଁ ତ ଚାଉଲ୍ ପକେଇଛେଁ ଚୁଇଲ୍ ନେ, ତ ଚାଉଲ୍ ଫୁଟ୍ବା ପତେ, ଭାତ୍ ହେବା ପତେ ମୁଇଁ ଇନେ ଚିପ୍ସ ବନେଇ ଦେସି ବୋଇଲି ଆଉ ଗ୍ୟାସ୍ ନେ ଚିପ୍ସ ବନେଇ ଦଉଛେଁ।
ଚିପ୍ସ ବନେଇ ସାରିଲା ପରେ ନେ ମୋର୍ ଭାତ୍ ବି ହେଇଯାଇଥିଲା ନା, ଗାଲି ଦେଲି। ଆଉ ତାପରେ ନେ ତରକାରୀ ବନଉଛେଁ। ଆଉ ତରକାରୀ ନେ ବନଉଛେଁ ଆଲୁ, ବାଇଗଣ, ଫୁଲକୋବି ଆଉ ଚଣା ମିଶେଇ କରି ତରକାରୀ ବନଉଛେଁ। ରାନ୍ଧବା କାମ୍ ବି ସହଜ ନେଇସେ। ଆଉ ଦେଖ, କେତେ ଏନ୍ତା ମେହନତ କଲେ ଯାଇକରି ରନ୍ଧା ବଢ଼ା ସରୁଛେ। ମତେ ତ ନିକେଁ ବହୁତ ଟିକେ ମେହନତ କରବାର୍ ପଡ଼୍ସି। ବେଲେ କାଣା ହେସି କି ମୁଇଁ ଦୁଇ ସାଇଡ଼୍ ନେ ରାନ୍ଧସି, ଗ୍ୟାସ୍ ନେ ବି ରାନ୍ଧସି ଆଉ ଚୁଇଲ୍ ନେ ବି ରାନ୍ଧସି। ତ ମତେ ଟିକେ ସ୍ପିଡ଼୍ କାମ୍ କରବାର୍ ପଡ଼୍ସି। ତ କରି ବାକି ଏକା ସାଙ୍ଗେ ନେ ହେଇଯାଏସି, ଚୁହ୍ଲାର୍ ଭାତ୍ ବି ଆଉ ଗ୍ୟାସ୍ର ତରକାରୀ ପତର୍ ବସେଇଥିଲେ ବି ଏକା ସାଙ୍ଗେ ନେ ହେଇଯାଏସି, ଟିକେ ସ୍ପିଡ଼୍ କାମ୍ କରବାର୍ ପଡ଼୍ସି। ତ ମୁଇଁ ରନ୍ଧାବଢ଼ା କରି ସାରିଲା ପରେ ନେ ଫେରିବାଲା ଭାଇ ଗୋଟେ କେଁ କେଁ ସାମାନ୍ ମାନେ ଆନିଛନ୍। ତ ମତେ ବି ଡବା ଢକନ୍ ମାନେ ଦରକାର୍ ଥିଲା, ତ ଦୁଇଟା କିଣିବି ବୋଇଲି ଆଉ ମୁଇଁ ବି ବାଛା ବୁଛି କରୁଛେଁ। ଆଉ ମତେ ତ ଏନ୍ତା ଡବା ମାନେ ଥିଲା, ମୋର୍ଟା ଫାଟି ଯାଇଥିଲା ନା, ଫିଙ୍ଗି ଦେଇଥିଲି ନା। ତ ଏନ୍ତା ଚାଉଲ୍ ଚୁଲା ବାଛ୍ଲା ବେଲେ ଦରକାର୍ କର୍ସି, ତ କିଣିଥିସି। ଫେର୍ ଏବେ ତ ବଉଁଶ୍ର ବନାଲା ଟା ନେଇ ଆସ୍ବାର୍ କୁଲି ଟୋପା ମାନେ। ଫେର୍ ବଉଁଶ୍ରଟା ନିକେ କାଣା କି ଏନ୍ତା ଚାଉଲ୍ ମାନେ ଗଲି ଗୁଲା ଯାଏସି, ସେଥିର୍ ଲାଗି ଏକା ପ୍ଲାଷ୍ଟିକ୍ରଟା କିଣୁଛେଁ ମୁଇଁ। ନାଇଁ ତ ବାଉଁଶ୍ରଟା ବି ଅଛେ, ଗୁଟେ ଅଛେ ଯେ ସେଥିନେ ଚାଉଲ୍ ଗଲି ଯାଏସି, ବାଛ୍ଲା ବେଲେ ଚାଉଲ୍ ଚୁଲା ରଖ ବେଲେ ଗଲି ଯାଏସି। ମୁଇଁ କିଣାକୁଣି କଲି, ଆନ୍ଲି, ରଖିଦେଲି। ଆଉ ଆମର୍ ଯେନ୍ ଧନିଆ ପତର୍ ଆଣିଥିଲେ, ଶୁଖି ଯାଇଥିଲା, ଶୁଖିକରି ଏନ୍ତା ଝଡ଼ି ଯାଇଥିଲା ନା ମାର୍କେଟ୍ନୁ ଆଣ୍ଲାଟା। ତ ତାକେ ନିକେ ଉର୍ଲି ଦେସି ଆଉ ଗୁଟେ ଜରିନେ ଗଣ୍ଠେଇ କରି ରଖିଦେଇଥିବି, ଯେନ୍ ମସଲା ବନାଲା ବେଲେ ଟିକେ ଟିକେ ମିଶାବି ଆର୍ ବନାବି ବୋଇଲି ଆଉ ସବୁ ଧନିଆ ପତର୍କେ ଉର୍ଲି ଦଉଛେଁ। ଓଦା ଥିଲେ ସିନା ଏନ୍ତା ହେ ସାଙ୍ଗେ ନେଇଥିଲେ ବି କିଛି ନାଇଁ ହେଇଥିତା, ବେଲେ ଶୁଖିଗଲାଟା ନିକେ ଝଡ଼ି ଯାଉଛେ। ତ ଝଡ଼ି କରି କାଁ ଯେ ନଷ୍ଟ ହେଇଯିବା, ସବୁକେ ଉର୍ଲି କରି ଗୁଟେ ଜାଗାନେ ରଖିଦେଇଥିବି ଜରି ଜୁରାନେ ଗଣ୍ଠେଇ କରି। ତାପରେ ମୋର୍ କାମ୍କେ ଆସ୍ବା ବୋଇଲି ଆଉ ସବୁ ଧନିଆକେ ଆନ୍ଲି ଆଉ ଉର୍ଲି ଦଉଛେଁ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।